ଦୀର୍ଘ 53 ବର୍ଷ ଧରି ବନ୍ଦୀ ଜୀବନ କାଟୁଛି ଡଲଫିନ୍ ଲୋଳିତା। ଅନେକ ବାଦ ବିବାଦ ପରେ ଏବେ ପାଇବାକୁ ଯାଉଛି ମୁକ୍ତି। ଖୋଲା ସମୁଦ୍ରରେ ଜିଇବାକୁ ଲୋଳିତାର ବଢୁଛି ବ୍ୟଗ୍ରତା। ଲୋଳିତା ଡଲଫିନ୍ ସମ୍ପର୍କରେ ଆପଣ ପୂର୍ବରୁ ଜାଣିଥିବେ। ସି ଆକ୍ୱାରିୟମରେ ଖେଳ ପ୍ରଦର୍ଶନ କରି ଦର୍ଶକଙ୍କ ମନ ମୋହିଥାଏ। ଲୋଳିତାର ଅନେକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଦେଖିବାକୁ ମିଳିଥାଏ। ଆଉ ଯିଏ ବି ଦେଖେ ବା ବା ନ କହି ରହିପାରେ ନାହିଁ। ତେବେ ଆପଣ ଜାଣିଛନ୍ତି କି ଦୁନିଆର ସର୍ବପୁରାତନ ଏହି ଡଲଫିନ୍ର ବୟସ 57 ବର୍ଷ, କିନ୍ତୁ ଲଳିତା ଦୀର୍ଘ 53 ବର୍ଷ ହେବ ବନ୍ଦୀ ଜୀବନ କାଟୁଛି। ଲୋଳିତା ଫ୍ଲୋରିଡାର ସି ଆକ୍ୱାରିୟମରେ ରହିଛି, ଯାହାକୁ ଦେଖିବା ଲାଗି ପ୍ରତିଦିନ ଶତାଧିକ ପର୍ଯ୍ୟଟକ ଭିଡ଼ ଜମାଇଥାନ୍ତି। ତେବେ 1970 ମସିହାରେ ସିଆଟେଲ ନିକଟରୁ ଏହାକୁ ଉଦ୍ଧାର କରାଯାଇଥିଲା। ସ୍ଥାନୀୟ ଲୋକମାନେ ଲୋଳିତାକୁ ଟୋକି ବୋଲି ଡାକୁଥିଲେ। ଫ୍ଲୋରିଡା ସି ଆକ୍ୱାରିୟମରେ ଲୋକଙ୍କ ମନୋରଞ୍ଜନ କରୁଥିବା ବେଳେ ତାଙ୍କୁ ମୁକ୍ତ କରିବା ଲାଗି ଦୀର୍ଘ ବର୍ଷ ହେବ ସ୍ୱର ଉଠିଛି। 2013 ମସିହାରେ ପ୍ରଥମେ ଏହି ସ୍ୱର ଅଧିକ ଶାଣିତ ହୋଇଥିଲା, ଯେତେବେଳେ ବ୍ଲୋକାଫିସ୍ ନାମରେ ଏକ ଡକ୍ୟୁମେଣ୍ଟାରୀ ରିଲିଜ୍ ହୋଇଥିଲା। ତେବେ ଏଥିରେ ପ୍ରକାଶ କରାଯାଇଥିଲା କି ଲୋଳିତାକୁ କିଭଳି ଭାବରେ ରଖାଯାଇଛି, ଆଉ ଏତେ ଦିନ ଧରି ଗୋଟିଏ ଡଲଫିନ୍କୁ ବନ୍ଦୀ ଭାବେ ରଖାଯିବାକୁ ବିରୋଧ ମଧ୍ୟ କରାଯାଇଥିଲା। ଲୋଳିତାର ସ୍ୱାଧୀନତା ଏବଂ ଅଧିକାର କ୍ଷୁଣ୍ଣ ହୋଇଥିବା ମଧ୍ୟ ଅଭିଯୋଗ ହୋଇଥିଲା, ଯେଉଁଥିପାଇଁ 2015 ମସିହାରୁ କୋର୍ଟରେ ମାମଲା ବିଚାରାଧୀନ ଥିଲା। ସେପଟେ ଏବେ ଲୋଳିତା ଯେଉଁ ଆକ୍ୱାରିୟମରେ ରହିଛି, ସେଠାକାର ମାଲିକ ସେୱାର୍ଡ ଏଣ୍ଟରଟେନମେଣ୍ଟ ଶୋ ବନ୍ଦ କରିଦେଇଛନ୍ତି। କିନ୍ତୁ ସେଠାରେ ରହିଥିବା ଅନ୍ୟ ଜୀବମାନଙ୍କ ମଧ୍ୟରେ ଲୋଳିତାର ଚାହିଦା ଅଧିକ ରହିଥିଲା। ଅନ୍ୟପଟେ 2022 ମସିହାରୁ ଲୋଳିତାକୁ ଶୋ ପ୍ରଦର୍ଶନ କରିବାରୁ ମୁକ୍ତ କରାଯାଇଛି। ଏବେ ଆଉ ଶୋ କରୁନଥିବା ଲଳିତାକୁ ପ୍ରଶାନ୍ତ ମହାସାଗରରେ ଛାଡ଼ିବା ଲାଗି ନିଷ୍ପତ୍ତି ନିଆଯାଇଛି। ତେବେ ଲଳିତାକୁ ଛାଡ଼ିବା ଲାଗି ଆମେରିକା ସରକାରଙ୍କ ଅନୁମତି ମଧ୍ୟ ନିଆଯାଇଛି। ସମୁଦ୍ରରେ ଛାଡ଼ିବା ପୂର୍ବରୁ ଅନେକ କାଗଜପତ୍ର କାମ କରାଯାଉଛି, ଯେଉଁଥିପାଇଁ ଲୋଳିତାକୁ ଛାଡ଼ିବା ଲାଗି ବିଳମ୍ବ ହେଉଥିବା କହିଛନ୍ତି Miami Dade County Mayor Daniel Lavain Cava. ଏହି ବର୍ଷ ମଧ୍ୟରେ ମୁକ୍ତ କରାଯିବ ବୋଲି କୁହାଯାଉଛି। ଲୋଳିତାକୁ ଏବେ 57 ବର୍ଷ ହୋଇଥିବା ବେଳେ କୁହାଯାଏ କି ଡଲଫିନ୍ମାନେ 80 ବର୍ଷ ପର୍ଯ୍ୟନ୍ତ ବଞ୍ଚନ୍ତି। ସମୁଦ୍ରରେ ଅନ୍ୟ ପ୍ରାଣୀମାନେ ଏମାନଙ୍କୁ ଖାଇପାରନ୍ତି ନାହିଁ। ଏମାନେ ପ୍ରାୟ 20ରୁ 25 ଫୁଟର ଲମ୍ବ ହୋଇଥାନ୍ତି। ତେବେ ଦୁନିଆର ସବୁଠୁ ବଡ଼ ଡଲଫିନ୍ର ଲମ୍ବ 32 ଫୁଟ, ଯାହାର ଓଜନ 10 ଟନ୍ ଥିଲା। ତେବେ ଲୋଳିତା ଦେଖିବାକୁ ଦୁର୍ବଳ କିମ୍ବା ପତଳା ନୁହେଁ, ଏହା ଅନ୍ୟ ଡଲଫିନ୍ମାନଙ୍କ ତୁଳନାରେ ଅଧିକ ଓଜନର। ଆଉ ଏବେ ଲୋଳିତାକୁ ମୁକ୍ତ କରାଯାଉଥିବା ଖବର ପାଇବା ପରେ ଅନେକ ପଶୁପ୍ରେମୀମାନେ ଖୁସି ବ୍ୟକ୍ତ କରିଥିବା ଦେଖିବାକୁ ମିଳୁଛି। Bureau report, Kanak News.
SAP Real Estate ଆଣିଦେଇଛି ଜଗନ୍ନାଥ ଧାମ SAP Dream Avenue 100 acre township project. 0% ଇଣ୍ଟରେଷ୍ଟରେ company finance ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8093209563 କିମ୍ବା 8093209564।